ମେରୁ ପର୍ବରେ ରଶିରେ ଚଢି ଦୁଃସାହସିକ ଦଣ୍ଡ ନୃତ୍ୟ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋର ପ୍ରସାଦ ଗାଁରେ 15 ଦିନ ଧରି ଚାଲିଥିବା ମା ଦଣ୍ଡକାଳୀଙ୍କ ଉପାସନା ମେରୁ ପର୍ବର ଉଦଯାପନୀରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। କିଶୋର ପ୍ରସାଦ ଗାଁରେ ଚଳିତ ବର୍ଷ ଦୁଃସାହସିକ ଢଙ୍ଗରେ ଦଣ୍ଡ ନୃତ୍ୟ ପାଳିତ ହୋଇଛି ଏବଂ ଗତକାଲି ବିଳମ୍ବିତ ରାତିରେ କିଶୋର ପ୍ରସାଦ ପଞ୍ଚାୟତ ମୌଜାର ଦଣ୍ଡୁଆମାନେ ଆସି ଏକତ୍ରିତ ହୋଇ ଏକ ବନ୍ଧା ଯାଇଥିବା ରଶିରେ ଚଢି ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏଭଳି ଉଡ଼ନ୍ତା ଦଣ୍ଡ ପରିବେଷଣ ଦେଖିବା ପାଇଁ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ। ଆପଣଙ୍କୁ ଆଉଥରେ କହି ରଖୁଛୁ, ମେରୁ ପର୍ବରେ ରଶିରେ ଚଢି ଦୁଃସାହସିକ ଦଣ୍ଡ ନୃତ୍ୟ। ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ କିଶୋର ପ୍ରସାଦ ଗାଁରେ 15 ଦିନ ଧରି ଚାଲିଥିବା ମା ଦଣ୍ଡକାଳୀଙ୍କ ଉପାସନା ମେରୁ ପର୍ବର ଉଦଯାପନୀରେ ଦେଖିବାକୁ ମିଳିଥିଲା ଏହି ଦୃଶ୍ୟ। କିଶୋର ପ୍ରସାଦ ଗାଁରେ ଚଳିତ ବର୍ଷ ଦୁଃସାହସିକ ଢଙ୍ଗରେ ଦଣ୍ଡ ନୃତ୍ୟ ପାଳିତ ହୋଇଛି। ଗତକାଲି ବିଳମ୍ବିତ ରାତିରେ କିଶୋର ପ୍ରସାଦ ପଞ୍ଚାୟତ ମୌଜାର ଦଣ୍ଡୁଆମାନେ ଆସି ଏକତ୍ରିତ ହୋଇ ଏକ ବନ୍ଧା ଯାଇଥିବା ରଶିରେ ଚଢି ନିଜ ନିଜର ଶକ୍ତି ପ୍ରଦର୍ଶନ କରିଥିଲେ। ଏଭଳି ଉଡ଼ନ୍ତା ଦଣ୍ଡ ପରିବେଷଣ ଦେଖିବା ପାଇଁ ହଜାର ହଜାର ଲୋକ ଏକତ୍ରିତ ହୋଇଥିଲେ।